ଜୟ ଜଗନ୍ନାଥ, ନମସ୍କାର। ମୋ ଗହଣରେ ଅଛନ୍ତି ଯିଏକି ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ନାୟକ ରାକେଶ ଭାଇ, ଯାହାଙ୍କୁ ମୁଁ ବହୁତ ଭଲ ପାଏ। ଆଜି ଆମ ଗହଣରେ ଅଛନ୍ତି, ନୟାଗଡ଼ ଆସିଛନ୍ତି। ଭାଇ, କେତେ ଖୁସି ଲାଗୁଛି ଆଉ କ'ଣ କହିବେ ନୟାଗଡ଼ ଆସିକି?
ପ୍ରଥମେ ତ କହିବି, ଯେତିକି ଦର୍ଶକ ଆମକୁ ଦେଖୁଛନ୍ତି, ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ବହୁତ ହି ଖୁସି ଅଛି, କାହିଁକିନା ନୟାଗଡ଼ ଗୋଟେ ଏମିତିଆ ସହର ଯେଉଁଠି ଆମେ ସବୁବେଳେ ଆସିଲେ ବହୁତ ଖୁସି ହଉ। ଏଇଟା ମୋର ପ୍ରଥମ ଥର ନୁହଁ, ବହୁତ ଥର ମୁଁ ଆସି ସାରିଛି। ଆଣ୍ଡ ସ୍ପେଶାଲି କାହ୍ନା ଭାଇଙ୍କ ପାଇଁ ସବୁବେଳେ ଆମର ଯେତିକି ଆମେ ପ୍ରୋଗ୍ରାମ୍ କରୁ, କାମ କରୁ, ସବୁବେଳେ ସକ୍ସେସଫୁଲ୍ ହୁଏ। ଆଣ୍ଡ ଆଜି ତାଙ୍କ ଜାଗାରେ ଆମେ ଠିଆ ହେଇକି ଆମେ କାମ କରୁଛେ, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଣ୍ଡ ନୟାଗଡ଼ ଗୋଟେ ଏମିତିଆ ସହର ଯେଉଁଠିକି ସବୁବେଳେ ଗୋଟେ ଭଲ ପାଇବା ସମସ୍ତଙ୍କର ଆମକୁ ମିଳେ। ଆଣ୍ଡ ସମସ୍ତଙ୍କର ଭଲ ପାଇବା ସହିତ ଆମେ ଜଡ଼ିତ ହେଇକି ରହିଛୁ। ଆଣ୍ଡ ଯେତିକି ଭଲ ପାଇବା ଆମକୁ ସବୁ ଜାଗାରୁ ମିଳେ, ଇଭେନ୍ ନୟାଗଡ଼ର ବି ସେତିକି ଭଲ ପାଇବା ଆମକୁ ସବୁବେଳେ ମିଳି ଆସିଛି। ଆଣ୍ଡ ଆଶା କରୁଛି କି ଆପଣ ସେତିକି ଭଲ ପାଇବା ମୋତେ ଏବଂ ଆମର କାହ୍ନା ଭାଇଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆଶା ରଖନ୍ତୁ, ଭରସା କରନ୍ତୁ କି ଆମେ ଡେଫିନେଟଲି ଆପଣଙ୍କୁ ସେତିକି ଆମେ ଖୁସି କରିବୁ ବୋଲିକି ଆମେ ଆଶା ଓ ବିଶ୍ୱାସ ରଖିଛୁ। ଆଣ୍ଡ ପ୍ଲିଜ୍ ସେତିକି ଭଲ ପାଇବା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଆମର ଓଡ଼ିଆ ଭାଷାକୁ ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଣ୍ଡ କାହ୍ନା ଭାଇଙ୍କୁ ଟିକେ ଅଧିକ ଭଲ ପାଆନ୍ତୁ।
ଆଉ ରଜ ସାଇନିଂ ଷ୍ଟାର ପାଇଁ କ'ଣ କହିବେ?
ହଁ, ଡେଫିନେଟଲି କହିବି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆମର ତରଙ୍ଗ ମ୍ୟୁଜିକ୍ର ରଜ ସାଇନିଂ ଷ୍ଟାର। ଆଣ୍ଡ ଆଜି ତାର ଗତକାଲି ଆମ ତାର ଅଡ଼ିସନ୍ ସରିଛି। ଆଜି ସକାଳ, ଏବେ ସକାଳ ହେଇସାରିଲାଣି, ଅଡ଼ିସନ୍ ଏବେ ସରିଛି। ଆଣ୍ଡ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ୱାନ୍ସ ଏଗେନ୍। ଆମେ ନୟାଗଡ଼ର ୱିନର୍ ଆମେ ବାଛି ସାରିଛୁ, ପାଇସାରିଛୁ। ଆଣ୍ଡ ଏବେ ଯିବୁ ଆଉ ଗୋଟେ ନୂଆ ସହରକୁ, ଯେଉଁଠି ଆମେ ଦେଖିବାକୁ ପାଇବୁ ଆଉ କିଛି ନୂଆ ନୂଆ କଣ୍ଟେଷ୍ଟାଣ୍ଟମାନଙ୍କୁ। ଆଣ୍ଡ ତାଙ୍କ ଭିତରୁ ଆମେ ଦେଖିବୁ କିଏ ହେଉଛନ୍ତି ୱିନର୍ ଆଣ୍ଡ କିଏ ପାଉଛନ୍ତି ଆମର ରଜ ସାଇନିଂ ଷ୍ଟାର।
ଯାହା ହଉ ରାକେଶ ଭାଇ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକି।
Thank you.
ଆଉ ଆପଣ ସଦାବେଳେ ଆମ ନୟାଗଡ଼କୁ ଟିକେ ଆସନ୍ତୁ।
ଡେଫିନେଟଲି, ନୟାଗଡ଼ ସବୁବେଳେ ମୁଁ ଭଲ ପାଇଛି, ନୟାଗଡ଼କୁ ସବୁବେଳେ ମୁଁ ଭଲ ପାଇବା ଦେଇଛି, କାହିଁକିନା ନୟାଗଡ଼ ସହିତ ମୋର ଫ୍ୟାମିଲି ରିଲେସନ୍ ସବୁବେଳେ ଜଡ଼ିତ ହେଇକି ଅଛି and ଆଗକୁ ବି ରହିବ। ତ ଦେଖା ହେବା ଆଉ ଗୋଟେ ସହରରେ, ଆଉ ଗୋଟେ ଜାଗାରେ। Thank you so much.
Thank you, thank you. Jay Jagannath.